ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ ବର୍ତ୍ତମାନ ଫୁଲ୍ ଫର୍ମରେ ରହିଛି। ଆପଣ ଦେଖିବେ, ଇଂଲଣ୍ଡ ବିପକ୍ଷରେ ଯେଉଁ ଆଠଟି ମ୍ୟାଚ୍ ଖେଳାଗଲା, ଟି20ର ପାଞ୍ଚଟି ମ୍ୟାଚ୍, ଓଡିଆଇର ତିନିଟି ମ୍ୟାଚ୍, ଆଠଟି ଯାକ ମ୍ୟାଚ୍ ଟିମ୍ ଇଣ୍ଡିଆ ପୁରା ଫୁଲ୍ ଫର୍ମରେ ରହିଛି, ରେଡ୍ ହଟ୍ ଫର୍ମରେ ରହିଛି। ତ ନିଶ୍ଚିତ ରୂପରେ ଆମ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆମ ପିଲେ ଭଲ ପ୍ରଦର୍ଶନ କରିବେ ଆଉ ଚାମ୍ପିୟନ୍ସ ଟ୍ରଫି ଆମେ ଜିତିବା ପାଇଁ ମୁଖ୍ୟ ଦାବିଦାର ରହୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, କେଉଁଠି ନା କେଉଁଠି ଆମେ ଗୋଟେ ବୋଲରଙ୍କୁ ଆମେ ନିହାତି ରୂପରେ ମିସ୍ କରିବା, ସେ ହେଉଛନ୍ତି ଯଶପ୍ରୀତ ବୁମରା। ବୁମରାଙ୍କ ସ୍ଥାନକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଥିଲା, ବୁମରା ଖେଳିବେ କି ନ ଖେଳିବେ, ଚାମ୍ପିୟନ୍ସ ଟ୍ରଫିରେ ହିସ୍ସା ନେବେ କି ନ ନେବେ, ଏସବୁରେ ପର୍ଦ୍ଦା ଉଠିଯାଇଛି। ଆଉ ବୁମରା କାଲି ଯେଉଁ ଗତକାଲି ବିସିସିଆଇ ଘୋଷଣା କରିଛି, ବୁମରା ସେ ଲିଷ୍ଟରେ ନାହାନ୍ତି। ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ଖେଳାଯାଇଛି। ଆଉ ଗୋଟେ ଆମ ପାଇଁ ଭଲ କଥା ହେଉଛି ନା, ବରୁଣ ଚକ୍ରବର୍ତ୍ତୀ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ବରୁଣ ଚକ୍ରବର୍ତ୍ତୀ ହିସ୍ସା ନେବେ, ଖେଳିବେ ଆଉ ତାଙ୍କୁ ବି ଆଉ ପ୍ରାୟୋରିଟି ଦେବା, କାରଣ ସେ ବର୍ତ୍ତମାନ ଭଲ ଫର୍ମରେ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖିବା ତ ଯଶପ୍ରୀତ ବୁମରାଙ୍କ ସ୍ଥାନରେ ଯଦି ହର୍ଷିତ ରାଣାକୁ ନ ଖେଳିକି ଯଦି ମହମ୍ମଦ ସିରାଜଙ୍କୁ ଖେଳାଯାଇଥାନ୍ତା, ମହମ୍ମଦ ସିରାଜ ଦଳରେ ଅଛନ୍ତି ସତ, କିନ୍ତୁ ମହମ୍ମଦ ସିରାଜ ଏଜ୍ ଏ ରିଜର୍ଭ ପ୍ଲେୟର ଭାବରେ ଅଛନ୍ତି, ତାଙ୍କୁ ଫୁଲ୍ ଟାଇମ୍ ପ୍ଲେୟର ଭାବେ ନିଆଯାଏନି। 15 ଜଣିଆ ଦଳ ଯେଉଁ ଘୋଷଣା କରାଯାଇଛି, ସେଇ ଘୋଷଣାରେ ମହମ୍ମଦ ସିରାଜଙ୍କ ନାଁ ନାହିଁ, ରିଜର୍ଭ ପ୍ଲେୟର ଯାଇଛନ୍ତି। ସେଇ କୌଣସି ଯଦି ଖେଳାଳି ଚୋଟିଲ ହେବେ ତ ସେଇ ମହମ୍ମଦ ସିରାଜ ଖେଳିବେ। ଟିମ୍ ଇଣ୍ଡିଆର ଟପ୍ ଅର୍ଡ଼ର ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି। ଆପଣ ଦେଖିବେ, ରୋହିତ ଶର୍ମା ଆମର କଟକ ଷ୍ଟାଡ଼ିୟମରେ ତା ନିଜର ଫର୍ମ ଫେରି ପାଇଛନ୍ତି। ଏହା ସହିତ ବିରାଟ କୋହଲି ମଧ୍ୟ ଫର୍ମକୁ ପଳେଇ ଆସିଛନ୍ତି। ଅବଶ୍ୟ ଶତକ ନ ହାସଲ କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଫର୍ମ ଆସିଯାଇଛି କହିବାକୁ ଗଲେ। ଆପଣ ଦେଖିବେ, ଯେତେବେଳେ ଆମର ଏଇଠି ଖେଳାଯାଇଥିଲା ଲାଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ, ତ ଅହମ୍ମଦାବାଦରେ ମ୍ୟାଚ୍ରେ ସେ ଗୋଟେ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। କହିପାରିବେ ବିରାଟ କୋହଲିଙ୍କ ଫର୍ମ ଫେରି ଆସିଛି। ତ ଚାମ୍ପିୟନ୍ସ ଟ୍ରଫି ପାଇଁ ବିରାଟ କୋହଲିଙ୍କ ଫର୍ମ ନିହାତି ଦରକାର ଥିଲା, କାରଣ ବିରାଟ କୋହଲି ଗୋଟେ ଏମିତି ଖେଳାଳି, ଟୋଟାଲି 10 ଜଣଙ୍କ ସ୍ଥାନରେ ସେଇ ଏକଲା ୱାନ୍ ମ୍ୟାନ୍ ଆର୍ମି ସିଏ। ବିରାଟ କୋହଲି ୱାନ୍ ମ୍ୟାନ୍ ଆର୍ମି। ସେଇ ବିରାଟ କୋହଲିଙ୍କ ଫର୍ମ ନିହାତି ରୂପେ ଟିମ୍ ଇଣ୍ଡିଆକୁ ନିହାତି ଦରକାର, ସେଇ ଭଲ ଫର୍ମ ଆସିବା। ଏହା ସହିତ ଆପଣ ରୋହିତ ଶର୍ମାଙ୍କ ଦେଖିବେ, ରୋହିତ ଶର୍ମା ବି କଟକ ଆମ ଷ୍ଟାଡ଼ିୟମ୍ ଯେତେବେଳେ ଖେଳାଯାଇଥିଲା, ରୋହିତ ଶର୍ମା ଗୋଟେ ଶତକୀୟ ଇନିଂସ ଖେଳିଥିଲେ। ତ ନିଶ୍ଚିତ ରୂପେ ଟପ୍ ଅର୍ଡ଼ର ଆମ ଭଲ ଫର୍ମରେ ଅଛି। ଶୁଭମନ ଗିଲ୍ ବି ଫର୍ମକୁ ପଳେଇ ଆସୁଛନ୍ତି। ଆଉ ଶୁଭମନ ଗିଲ୍ଙ୍କୁ ଆପଣ ଚାହିଁବେ ଯଦି, ଅହମ୍ମଦାବାଦରେ ଶୁଭମନ ଗିଲ୍ଙ୍କ ଗୋଟେ ମାନେ କମ୍ବିନେସନ୍ ଭଲ। ଅହମ୍ମଦାବାଦ ମାନେ ଶୁଭମନ ଗିଲ୍ଙ୍କ ସେଇଠି 50 କିମ୍ବା ଶତକ ଆସିବା ନିହାତି ଲେଖା ହେଇକି ରଖାହେଇଛି। ଆପଣ ଆଇପିଏଲ୍ କଥା କହିପାରିବେ, ଟି20 କଥା କହିପାରିବେ କି ଓଡିଆଇ କଥା କହିପାରିବେ, ସବୁଥିରେ ଶୁଭମନ ଗିଲ୍ ଅହମ୍ମଦାବାଦ ପିଚ୍ରେ ନିଜ ନିଜ ମାନେ ସେ ତାଙ୍କର ଜଲବା ଦେଖେଇଛନ୍ତି ସବୁବେଳ ପାଇଁ। ତ ନିଶ୍ଚିତ ରୂପରେ ଟପ୍ ଅର୍ଡ଼ର ଶ୍ରେୟସ ଆୟର ବି ଭଲ ଫର୍ମରେ ଚାଲିଛନ୍ତି। ଶ୍ରେୟସ ଆୟର ତ ଆପଣ ୱାର୍ଲଡ଼ କପ୍ରୁ ଦେଖିବେ, ୱାର୍ଲଡ଼ କପ୍ ସମୟରେ ବି ଶ୍ରେୟସ ଆୟର ଭଲ ଫର୍ମ ମାନେ ପ୍ରଦର୍ଶନ କରୁଥିଲେ। ୱାର୍ଲଡ଼ କପ୍ ତାଙ୍କ ଯୋଗୁଁ ଆମେ ବହୁତ ଗୁଡ଼ାଏ ମ୍ୟାଚ୍ ବି ଜିତିଛନ୍ତି ଶ୍ରେୟସ ଆୟରଙ୍କ ଯୋଗୁଁ। ତ ଆମେ ଦେଖିବା, କିନ୍ତୁ ବୋଲରଙ୍କ ହିସାବରେ ମହମ୍ମଦ ସାମି ପାଖାପାଖି 400 ଦିନ ପରେ ଫେରିଛନ୍ତି। ମହମ୍ମଦ ସାମିଙ୍କ ଉପରେ ତ ଆମର ବିଶ୍ୱାସ ଅଛି, ମହମ୍ମଦ ସାମି କିଛି କରିବେ। କିନ୍ତୁ ଯଶପ୍ରୀତ ବୁମରାଙ୍କୁ ଯଦି ସ୍ଥାନ ମିଳିଥାନ୍ତା ତ ଭଲ ହେଇଥାନ୍ତା। ଯଶପ୍ରୀତ ବୁମରା ଜାଗାରେ ଯଦି ଯଶପ୍ରୀତ ଖେଳୁନାହାନ୍ତି ତ ଆପଣ ମହମ୍ମଦ ସିରାଜକୁ ନେଇପାରିଥାନ୍ତେ, କିନ୍ତୁ ତାଙ୍କୁ ରିଜର୍ଭ ପ୍ଲେୟର ରଖିଛନ୍ତି। ଦେଖାଯାଉ। ଆଉ ହର୍ଷିତ ରାଣା ନୂଆ ବଲ୍ରେ କମାଲ କରିବେ କି ନ କରିବେ, ସେଇ ବି ଗୋଟେ ପ୍ରକାର କୋଶ୍ଚିନ୍ ଉଠୁଛି, କାରଣ ସେ ବୁମରାଙ୍କ ସ୍ଥାନରେ ଯେଉଁ ହର୍ଷିତ ରାଣାଙ୍କୁ ସୁଯୋଗ ଦିଆଯାଇଛି, ତ ଏଇଟା କେଉଁଠି ନା କେଉଁଠି ଗୋଟେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ଗୋଟେ ପ୍ରଶ୍ନ ଆଗାମୀ ଭବିଷ୍ୟତରେ ଦେଖାଯିବ। କାରଣ ଦେଖିବେ ଆପଣ, ବୁମରାଙ୍କ ସ୍ଥାନରେ ଯଦି ଆପଣ ମହମ୍ମଦ ସିରାଜଙ୍କୁ ନେଇଥାନ୍ତେ ତ କେଉଁଠି ନା କେଉଁଠି ଗୋଟେ ହେଇଥାନ୍ତା କି ଗୋଟେ ଭଲ ପଦକ୍ଷେପ ହେଇଥାନ୍ତା। କାରଣ ମହମ୍ମଦ ସାମି ଆଉ ମହମ୍ମଦ ସିରାଜଙ୍କ ଯେଉଁ ୱିକେଟ୍ ଟେକିଂ ଆବିଲିଟି ରହିଛି, ସେ ଆବିଲିଟିଟା କେଉଁଠି ନା କେଉଁଠି ଏତେ ଗୋଟେ ଚାମ୍ପିୟନ୍ସ ଟ୍ରଫି ଭଳିଆ ଗୋଟେ ମାନେ ପ୍ଲାଟଫର୍ମରେ ଆପଣ ଦେଖିପାରିବେ, ଏମାନଙ୍କର ଗୋଟେ କମ୍ବିନେସନ୍ ହେଇଥାନ୍ତା ଆଉ ଦଳ ଜିତିବା ସକ୍ଷମ ହେଇଥାନ୍ତା। କିନ୍ତୁ ହର୍ଷିତ ରାଣା କେବଳ ଗୋଟେ ହିଁ ସିରିଜ୍ ଖେଳିଛନ୍ତି, ଯାହାକି ଇଂଲଣ୍ଡ ଉପରେ ଖେଳିଛନ୍ତି। ହର୍ଷିତ ରାଣାଙ୍କ ବିଷୟରେ ଯଦି ଆପଣ କହିବେ ତ ହର୍ଷିତ ରାଣା ଅନ୍ତର୍ଜାତୀୟ କ୍ୟାରିୟର ଉପରେ ଏତେ ମାନେ ଏକ୍ସପିରିଏନ୍ସ ନାହିଁ। ତ ଆମେ ଚାହିଁବା ଯେ ମହମ୍ମଦ ସିରାଜଙ୍କୁ ଦଳ ଯେଉଁ ସ୍ଥାନ ଦେଉ, କିନ୍ତୁ ସେ ରିଜର୍ଭ ପ୍ଲେୟର ଅଛନ୍ତି। କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠିବ, ରିଜର୍ଭ ଖେଳାଳିଙ୍କୁ ସ୍ଥାନ ଦିଆଯିବ କି ନାହିଁ। ଆଉ ଶେଷରେ ମୁଁ ଏତିକି କହିବି ନା, ଟିମ୍ର ମ୍ୟାନେଜମେଣ୍ଟ ଭଲ ଅଛି। ମାନେ ଟପ୍ ଅର୍ଡ଼ର ଆମର କହିବେ, ଟପ୍ ଅର୍ଡ଼ର ଭଲ ଫର୍ମରେ ଅଛନ୍ତି ବର୍ତ୍ତମାନ। ମିଡ଼ିଲ୍ ଅର୍ଡ଼ର ବି ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ୱାସିଂଟନ ସୁନ୍ଦର ଅଛନ୍ତି, ଏହା ସହିତ ଆମର ଅଛନ୍ତି ଅକ୍ଷର ପଟେଲ ଅଛନ୍ତି, ଏମାନେ ସମ୍ଭାଳି ଦେବେ। କିନ୍ତୁ ବୋଲିଂ ବିଭାଗଟା ବର୍ତ୍ତମାନ କେଉଁଠି ନା କେଉଁଠି ଟିକେ ଡାଉଟ୍ ଲାଗୁଛି ନା, ମହମ୍ମଦ ସାମିଙ୍କୁ ଗୋଟେ ସପୋର୍ଟ ଦେଲା ଭଳିଆ ପ୍ଲେୟର କିଏ ନାହାନ୍ତି। ଆମ ରାଣାଙ୍କ ବିଷୟରେ କହିପାରିବେ, କିନ୍ତୁ ମହମ୍ମଦ ସାମି ଆଉ ମହମ୍ମଦ ସିରାଜଙ୍କ ଯେଉଁ କମ୍ବିନେସନ୍, ଡୁଓ କମ୍ବିନେସନ୍ ହେଇଥାନ୍ତା, ସେ କମ୍ବିନେସନ୍ଟା ଆମେ କେଉଁଠି ନା କେଉଁଠି ଆମେ ଗୋଟେ ମିସ୍ କରିବା। ଦେଖାଯାଉ, ଚାମ୍ପିୟନ୍ସ ଟ୍ରଫି ଆମେ ଚାହିଁବା ଯେ ଟିମ୍ ଇଣ୍ଡିଆ ଜିତୁ ଆଉ ପ୍ରମୁଖ ଦାବିଦାର ବି ଟିମ୍ ଇଣ୍ଡିଆ ଜିତିବାର। ତ ନିଶ୍ଚିତ ରୂପରେ ଆମେ ଚାହିଁବା ଟିମ୍ ଇଣ୍ଡିଆ ଜିତିବ। ପରିଶେଷରେ ଆମେ ଏତିକି ଦେଖିବା ଯେ ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ ଜିତୁ, ଟୁର୍ଣ୍ଣାମେଣ୍ଟ ଜିତୁ ଆଉ ସବୁଗୁଡ଼ା ମ୍ୟାଚ୍ ଜିତିକି ଟିମ୍ ଇଣ୍ଡିଆ ଯେମିତି ଟି20 ୱାର୍ଲଡ଼ କପ୍ ଜିତିଛି, ସେମିତି ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତୁ। କିନ୍ତୁ ବୁମରାଙ୍କ ସ୍ଥାନକୁ ନେଇକି ଏବେ ବି ଆମେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି ଯେ ବୁମରାଙ୍କ ସ୍ଥାନ କିପରି ରହିବ ଆଉ ବୁମରାଙ୍କ ବିନା ଟିମ୍ ଇଣ୍ଡିଆ କିପରି ପ୍ରଦର୍ଶନ କରୁଛି, ଏହାକୁ ସମସ୍ତଙ୍କ ଉପରେ ନଜର ରହିବ।